ନମସ୍କାର, ଆସନ୍ତୁ ଆଜି ସାଫୋଲା ମସଲା ଓଟ୍ସ ପ୍ରସ୍ତୁତ କରିବା। ଏହା ଯେପରି ସ୍ୱାସ୍ଥ୍ୟକର ସେପରି ସ୍ୱାଦିଷ୍ଟ, ଫଟାଫଟ ପ୍ରସ୍ତୁତି, ନଥାଏ କଷ୍ଟ। ଏଇଟା ଗୋଟେ କ୍ୱିକ୍ ସ୍ନାକ୍ ଆଉ ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ଜରୁରୀ। ଆସନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ସାଫୋଲା ମସଲା ଓଟ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି 150 ଗ୍ରାମ ପାଖାପାଖି ନେଇଛି ଓଟ୍ସ, ମସଲା ଓଟ୍ସ ନେଇଛି। ତ ଦେଖୁଥିବେ, ମୁଁ ଏଇଭଳି ଆଗ ମସଲା ଓଟ୍ସ ରଖିଦେବା ପରେ ଏଥିରେ ପ୍ରସ୍ତୁତ କରିବା ପାଇଁ ଯାହା ଆବଶ୍ୟକ ସାମଗ୍ରୀ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମତଃ ଏଭଳି ମୁଁ ମସଲା ଓଟ୍ସ ରଖିଦେଇଛି, ଆଉ ଆ ସହିତ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି ଦେଖାଉଛି। ପ୍ରଥମତଃ ମୁଁ ଗୋଟେ ଫାଳେ କ୍ୟାପ୍ସିକମ୍ କାଟିକି ରଖିଛି, ଦେଖୁଥିବେ ଛୋଟ ଛୋଟ କରି କ୍ୟାପ୍ସିକମ୍ କାଟିକି ରଖିଛି, ଆଉ ଛୋଟ ଟମାଟୋ ଗୋଟେ କାଟିକି ରଖିଛି, କ୍ୟାରଟ୍ ରଖିଛି, ଆଉ ମଟର ମଞ୍ଜି ରଖିଛି, ତ ଧନିଆ ପତ୍ର, କିଛି ମକା ରଖିଛି, ଆର ଟେଷ୍ଟ ବହୁତ ବଢ଼ାଏ, କଞ୍ଚା ଲଙ୍କା ରଖିଛି, ପିଆଜ ରଖିଛି। ଏତିକି ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ସୁନ୍ଦର ମସଲା ଓଟ୍ସ, ଯେଉଁଟାକୁ ସ୍ନାକ୍ ଆକାରରେ ଖାଇବାକୁ ବହୁତ ଭଲ ଲାଗିବ। ମସଲାରେ ନେଇଛି ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ। ଏତିକି ସାମଗ୍ରୀ ମାତ୍ର ଆବଶ୍ୟକ ଏଥିରେ ପ୍ରସ୍ତୁତ ହେବ। ବର୍ତ୍ତମାନ ମୁଁ କରେଇ ବସାଇ ଦେଇଛି। କରେଇରେ ପ୍ରାୟ 2ରୁ 3 ଚାମଚ ତେଲ ଦେଇଦେଇଛି। ତାପରେ ତେଲ ତାତିଲେ ପିଆଜ ଦେଇଦେଉଛି। ପିଆଜକୁ ଭଲ ଭାବେ ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେଇଯିବ ସେଇଭଳି ଭାଜି ନେବା। ବର୍ତ୍ତମାନ ମୁଁ କ୍ୟାରଟ୍ ଦେଇଦେଉଛି। ତାପରେ ମୁଁ ପକାଇ ଦେଉଛି ଟମାଟୋ। ଟମାଟୋ ଦେଇ ଭାଜି ଦେଉଛି। ଗାଜର ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ଟା ଦେବା, କାରଣ ସେଇଟା ଟିକେ ଟାଇମ୍ ଲାଗେ ଗାଜରଟା ଭାଜି ହେବା ଲାଗି। କ୍ୟାପ୍ସିକମ୍ଟା ଟିକେ ସଫ୍ଟ, ଶୀଘ୍ର ମିଶିଯାଏ, ସେଥିଲାଗି ଭାଜି ହେଇଯାଏ, ସେଥିଲାଗି ଟିକେ ପରେ ଦେବା କ୍ୟାପ୍ସିକମ୍। ଏଇଟା ଭାଜି ହେଇଗଲା ପରେ ମୁଁ ମଟର ମଞ୍ଜି ଆଡ଼୍ କରିଛି, ଗ୍ରୀନ୍ ମଟର, ଯେଉଁଟାକି ଟେଷ୍ଟ ବଢ଼ାଏ, ଆଉ କର୍ନ ବା ମକା ମଧ୍ୟ ଆଡ଼୍ କରିଛି। ଆର ଟେଷ୍ଟ ବହୁତ ଭଲ ଆସେ, ସ୍ପେଶିଆଲି ମସଲା ଓଟ୍ସରେ ଆର ଟେଷ୍ଟ ବହୁତ ଭଲ ଆସେ। ଆକୁ ଟିକେ ସବୁ ସଟେ କରିଦେବା ବା ଭାଜି ନେବା। ଏଇଭଳି କିଛି ସମୟ ଛାଡ଼ି ଦେଇଛି। ଭାଜି ହେଇଗଲା ପରେ ମସଲା ଗୁଣ୍ଡରେ ହଳଦୀ ଗୁଣ୍ଡ ଦେଇଦେଉଛି, ଗରମ ମସଲା ଦେଇଦେବି, ଲୁଣ ଦେଇଦେଉଛି, ଗରମ ମସଲା ଦେଉଛି, ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଉଛି। ସବୁ ହାଫ୍ ଚାମଚ ଲେଖେଁ ଦେଉଛି, ବେଶୀ ଆବଶ୍ୟକ ହେବନି। ମୁଁ 150 ଗ୍ରାମ କରୁଛି, ସେଇ ଅନୁସାରେ କ୍ୱାଣ୍ଟିଟି ଦେଖି ଦେଉଛି। ଆକୁ ଟିକେ ଭାଜି ନେବା ପରେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଆକୁ ଟିକେ କଭର୍ କରିଦେଉଛି, ଟିକେ ସିଝିଯିବ, କାରଣ ଏଇଟା ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତେଲ ଛାଡ଼ିଲାଣି, ମସଲାଟା ଭାଜି ହେଇଗଲାଣି। ବର୍ତ୍ତମାନ ଠିକ୍ ଟାଇମ୍, ଆମେ ପାଣି ଆଡ଼୍ କରିବା। ପାଣି ଦେବା, ଯେତିକି କ୍ୱାଣ୍ଟିଟି ଆମେ ନେଇଛେ ଓଟ୍ସ ସେଇ ଅନୁସାରେ ମାପରେ ଆମେ ପାଣି ଦେବା। ମୁଁ ତା'ର ଡବଲରୁ ଅଧିକ ପାଣି ଦେଇଛି, କାରଣ ଏ ପାଣିରେ ଶୀଘ୍ର ଏଇଟା ମିଶିଯିବ ଆଉ ବହଳିଆ ହେଇଯିବ, ସେଥିଲାଗି ଏତିକି ପାଣି ଦେଉଛି। ଆଉ ପାଣି ଦେବା ପରେ ଆକୁ କଭର୍ କରିନେଉଛି। କଭର୍ କରିବା ପରେ ପରିବାଟା ଟିକେ ସିଝିଗଲା ପରେ ମୁଁ ଓଟ୍ସ ମିଶାଇ ଦେଇଛି ବା ଆଡ଼୍ କରିଦେଇଛି ମସଲା ଓଟ୍ସକୁ। ତାକୁ ଟିକେ ଗୋଳେଇ ଦେଉଛି। ଦେଖିବେ, ପାଣି ଫୁଟିଲେ ହିଁ ଏଇଟା ଦେବେ, ଆର ଟେଷ୍ଟ ଭଲ ଆସିବ। ଆଉ ମସଲାଟା ଟିକେ ଭାଜି ଯାଇଥିବ, ମିଶି ଯାଇଥିବ, ଏଇଥିରେ ମସଲା ଓଟ୍ସ ଆଡ଼୍ କରିବେ। ଏଇଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଛୋଟ ପିଲାମାନେ ତ ଲଞ୍ଚରେ ନେବାକୁ ବହୁତ ଭଲ ପାଆନ୍ତି, ଟିଫିନରେ ନେବାକୁ ଭଲ ପାଆନ୍ତି, ଆଉ ବ୍ରେକଫାଷ୍ଟ ଆଉ ସ୍ନାକ୍ସ ଆକାରରେ ଖାଇବାକୁ ବହୁତ ଭଲ ପାଆନ୍ତି। ପିଲାଠୁ ବଡ଼ ସମସ୍ତେ ଭଲ ପାଆନ୍ତି। ଏଇଟା ଫୁଟିଗଲାଣି, ମିଶିଯିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ବହଳିଆ ହେଇଯିବ, ଥିକ୍ ହେଇଯିବ ଆର କନସିଷ୍ଟେନ୍ସିଟା। ଦେଖନ୍ତୁ, ଆକୁ କିଛି ସମୟ ପାଇଁ ମୁଁ କଭର୍ କରିନେବି। କଭର୍ କରିଦେବା ପରେ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, କେତେ ବହଳିଆ ହେଇଗଲା, କେତେ ଶୀଘ୍ର ଏଇଟା ଏତେ ସୁନ୍ଦର ଷ୍ଟ୍ରକ୍ଚର୍ ଆସିଗଲା। ତାପରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରରେ ଆର ଫ୍ଲେଭରଟା ବହୁତ ଭଲ ଆସେ। ଧନିଆ ପତ୍ର ଦେଇଦେଉଛି। ଟିକେ ସମୟ ଗୋଳେଇ ଦେବା। ତ ପ୍ରାୟ ହେଇ ଆସିଲାଣି। ଏବେ ମୁଁ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିବି, ଯେଉଁଟାକି ଭଲ ଲାଗେ ବହୁତ କଞ୍ଚା ଲଙ୍କା।
ଏଇଭଳି କିଛି ସମୟ ଛାଡ଼ିଦେବା ପରେ ଏଇଟା ପ୍ରସ୍ତୁତ ହେଇଯିବ। ପ୍ରାୟ ହେଇ ଆସିଲାଣି। ଅତି ଶୀଘ୍ର ଏ ଫଟାଫଟ ପ୍ରସ୍ତୁତ ହୁଏ। ଆମେ ଯେତେବେଳେ କୁଇକ୍ କୌଣସି ବ୍ରେକଫାଷ୍ଟ କି ସ୍ନାକ୍ ପ୍ରସ୍ତୁତ କରିବାକୁ ଯାଉ, ଏଇଭଳି ପ୍ରସ୍ତୁତ କଲେ ଆର ଟେଷ୍ଟ ଯେମିତି, ସ୍ୱାଦ ଯେମିତି, ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ଆକୁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍ଟା। ଏଇଭଳି ପ୍ରସ୍ତୁତ ହେଇଛି। ଆକୁ କିଛି ସମୟ ବନ୍ଦ କରିବା ପରେ ମୁଁ ଆକୁ ପ୍ଲେଟିଂ କରିବି, କାରଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବି। ଏଇଟା ପ୍ରସ୍ତୁତ ହେଇଗଲାଣି। କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି ଦେଖୁଥିବେ। ଏବେ ଆକୁ ପ୍ଲେଟିଂ କରିବା। ଟିଫିନରେ ନେବାକୁ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି। ମସଲା ଓଟ୍ସ ଆର ଟେଷ୍ଟ ବହୁତ ଭଲ ଲାଗେ। ଏମିତି ଭେଜିଟେବୁଲ୍ ହେରିକା ଆଡ଼୍ କରିକି ଦେଲେ ପିଲାମାନେ ଖାଇବାକୁ ବହୁତ ଆଗ୍ରହ ପ୍ରକାଶ କରିବେ। ଦେଖିଥିବେ ଆଜି ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।